ପିଲାମାନେ, ମୁଁ ଅରବିନ୍ଦ ଶତପଥୀ। ମୋର ଚ୍ୟାନେଲ ହେଉଛି ଅରବିନ୍ଦ ସାଇନ୍ସ କୋଚିଂ। ମୋ ଚ୍ୟାନେଲକୁ ଦେଖିବା ପାଇଁ ଏହାକୁ ସବସ୍କ୍ରାଇବ କର, ଲାଇକ୍ କର ଏବଂ ସେୟାର କର। ଆଜି ଆମେ ନବମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ନବମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ, ତାହାର ପାର୍ଟ 1 ପଢିବା, ଅଧ୍ୟୟନ କରିବା। ତ ପିଲେ ଦେଖ, ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାରର ବସ୍ତୁ ଅଛି, ଯଥା ଆମେ ଖାଉଥିବା ଖାଦ୍ୟ, ଆମେ ପ୍ରଶ୍ୱାସରେ ନେଉଥିବା ବାୟୁ ବା ଅମ୍ଳଜାନ। ଆମ ଚାରିପଟେ ଅଛି ବାୟୁ, ଆମକୁ ଘେରି ରହିଛି ବାୟୁ, ବାୟୁମଣ୍ଡଳ। ଆମେ ଯୋଉ ଛିଡା ହୋଇଛୁ ମାଟି ଉପରେ, ଆମ ଚାରିପଟେ ଆମେ ଦେଖୁଛୁ କେତେ ପ୍ରକାରର ସଜୀବ ନିର୍ଜୀବ ବସ୍ତୁ ସବୁ ଅଛନ୍ତି। ତ ବହୁ ପୁରା କାଳରୁ ବୈଜ୍ଞାନିକ ମାନେ ଗବେଷଣା କରି ଆସୁଛନ୍ତି, ଅନୁସନ୍ଧାନ କରି ଆସୁଛନ୍ତି। ତ ଏ ସମସ୍ତ ପ୍ରକାରର ଭିନ୍ନ ଭିନ୍ନ ବସ୍ତୁ କେଉଁ ମୂଳ ଉପାଦାନକୁ ନେଇ ଗଠିତ? ତ ଆମ ଚାରିପଟେ ଆମେ ଯେତେ ସମସ୍ତ ବସ୍ତୁ ଦେଖୁଛୁ, ଏ ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢା, ତାହାକୁ ବୈଜ୍ଞାନିକ ମାନେ ପଦାର୍ଥ କହନ୍ତି। ପଦାର୍ଥ। ଆମ ଚାରିପଟେ ଯେତେ ବସ୍ତୁ ଅଛି, ଏ ସମସ୍ତ ବସ୍ତୁ ଯେଉଁ ମୂଳ ଦ୍ରବ୍ୟକୁ ନେଇ ଗଠିତ, ତାହାକୁ କହନ୍ତି ପଦାର୍ଥ। ପଦାର୍ଥ ତାକୁ ଇଂରାଜୀରେ କୁହାଯାଏ ମେଟାର। ପଦାର୍ଥ। ତ ଆମ ଚାରିପଟେ ଯେତେ ବସ୍ତୁ ଅଛି, ଏ ସବୁର ମୂଳ ଉପାଦାନ ହେଉଛି ପଦାର୍ଥ। ତ ଯଥା ମାଟି, ମାଟି ଏକ ପଦାର୍ଥ, ବାୟୁ ଏକ ପଦାର୍ଥ, ଜଳ ଏକ ପଦାର୍ଥ। ତ ମୂଳ ଜିନିଷ, ମୂଳ ଦ୍ରବ୍ୟଟାକୁ ଆମେ କହୁଛେ ପଦାର୍ଥ। ତ ଆଉ ଟିକେ ସରଳ ଭାବରେ ତାକୁ ଯଦି ଆମେ ବୁଝିବା ପିଲେ ଦେଖ, ମନେ କରାଯାଉ ଆମେ ଗୋଟେ ବାଲ୍ଟିର ବାଲ୍ଟିଏ ଜଳ ଆଣିଲେ, ସେଥିରୁ ଆମେ ଗୋଟେ ଗ୍ଲାସ ଜଳ ଖୋଲିନେଲେ, ସେ ଗ୍ଲାସ ଜଳରୁ ଆମେ ଚାମୁଚିଏ ଜଳ ଖୋଲିନେଲେ, ଚାମୁଚିଏ ଜଳରୁ ଆମେ ଗୋଟେ ଠୋପା ଜଳ ନେଲେ, ଗୋଟେ ଠୋପା ଜଳରୁ ଆମେ ଗୋଟେ ବିନ୍ଦୁ ଜଳ ନେଲେ, ତ ସେ ବିନ୍ଦୁ ବି ଜଳ। ବାଲ୍ଟିରେ ଥିଲା ବାଲ୍ଟିଏ ଜଳ। ତେଣୁ ଜଳ ଏକ ପଦାର୍ଥ, ସେମିତି ବାୟୁ ଏକ ପଦାର୍ଥ, ମାଟି ଏକ ପଦାର୍ଥ। ତ ମୂଳ ଦ୍ରବ୍ୟ, ପ୍ରତ୍ୟେକ ବସ୍ତୁ ଯେଉଁ ମୂଳ ଦ୍ରବ୍ୟକୁ ନେଇ ଗଠିତ, ସେ ହେଲା ପଦାର୍ଥ। ଆମେ କହୁଛୁ ଟେବୁଲ, ଚେୟାର, ତ କେଥିରେ ତିଆରି ନା କାଠ। ତ ଟେବୁଲ ଏକ ବସ୍ତୁ, ଚେୟାର ଏକ ବସ୍ତୁ, କିନ୍ତୁ ଇଏ କେଉଁଥିରୁ ତିଆରି ନା କାଠ। କାଠ ଏକ ପଦାର୍ଥ। ତ ସେମିତି ଏଇ ଯେ ପଦାର୍ଥ, ଆମ ଚାରିପଟେ ଆମେ ଯେତେ ପଦାର୍ଥ ଦେଖୁଛୁ, ଏ ସମସ୍ତ ପଦାର୍ଥର ବସ୍ତୁତ୍ୱ ଅଛି। ସମସ୍ତ ପଦାର୍ଥ କିଛି ସ୍ଥାନ ଅଧିକାର କରନ୍ତି ବା ସେମାନଙ୍କର ଆୟତନ ଅଛି। ତେଣୁ ପଦାର୍ଥ ଗୁଡ଼ିକର ବସ୍ତୁତ୍ୱ ଓ ଆୟତନ ଥାଏ। ପଦାର୍ଥ ଗୁଡ଼ିକର ବସ୍ତୁତ୍ୱ ଓ ଆୟତନ ଥାଏ। ତ ବହୁ ଆଦିମ କାଳରୁ ଭାରତୀୟ ଦାର୍ଶନିକମାନେ କହିଥିଲେ ଯେ ପୃଥିବୀର ପ୍ରତ୍ୟେକ ବସ୍ତୁ ପାଞ୍ଚଟି ମୂଳ ଉପାଦାନକୁ ନେଇ ଗଠିତ। ଏହି ପାଞ୍ଚଟି ମୂଳ ଉପାଦାନ ହେଲେ ମାଟି, ଜଳ, ବାୟୁ, ଅଗ୍ନି ଏବଂ ଆକାଶ। ତାକୁ ସଂସ୍କୃତରେ କୁହାଯାଏ କ୍ଷିତ, ଅପ୍, ତେଜ, ମରୁତ, ବ୍ୟୋମ। ମାଟି, ଜଳ, ବାୟୁ, ଅଗ୍ନି, ଆକାଶ, ଏହି ପାଞ୍ଚଟି ମୂଳ ଉପାଦାନରୁ ପୃଥିବୀର ପ୍ରତ୍ୟେକ ବସ୍ତୁ ଗଠିତ ବୋଲି ପ୍ରାଚୀନ ଭାରତୀୟ ଦାର୍ଶନିକ ମାନେ କହିଛନ୍ତି। ଏହି ପାଞ୍ଚଟି ମୂଳ ଉପାଦାନକୁ ନେଇ ପ୍ରତ୍ୟେକ ବସ୍ତୁ ଗଠିତ। ଏହାକୁ ଏକ ତତ୍ତ୍ୱ କୁହାଯାଏ। ଏହି ତତ୍ତ୍ୱକୁ ପଞ୍ଚତତ୍ତ୍ୱ କହନ୍ତି। କଣ କହନ୍ତି? ପଞ୍ଚତତ୍ତ୍ୱ। ପଞ୍ଚତତ୍ତ୍ୱ ମନେ ରଖିବ ପିଲେ। ପଞ୍ଚତତ୍ତ୍ୱ ହେଲା ମାଟି, ଜଳ, ବାୟୁ, ଅଗ୍ନି, ଆକାଶ। ମାଟି, ଜଳ, ବାୟୁ, ଅଗ୍ନି, ଆକାଶ, ଏ ପାଞ୍ଚଟି ମୂଳ ବସ୍ତୁ, ମୂଳ ଉପାଦାନକୁ ନେଇ ପୃଥିବୀର ପ୍ରତ୍ୟେକ ବସ୍ତୁ ଗଠିତ। ପ୍ରାଚୀନ ଗ୍ରୀକ ଦାର୍ଶନିକ ମାନେ ମଧ୍ୟ ଏହି ତତ୍ତ୍ୱକୁ ସ୍ୱୀକାର କରିଛନ୍ତି। ତ ବର୍ତ୍ତମାନ ଆମେ ଦେଖିବା, ଏଇ ଯେ ଆସିଲା ମୂଳ ଉପାଦାନ ପଦାର୍ଥ। ତ ଏଇ ପଦାର୍ଥର ଦୁଇ ପ୍ରକାରର ଧର୍ମ ଥାଏ ପିଲାମାନେ। ଗୋଟେ ହଉଛି ଭୌତିକ ଧର୍ମ, ଆଉ ଗୋଟେ ହଉଛି ରାସାୟନିକ ଧର୍ମ। ତ ପଦାର୍ଥର ରାସାୟନିକ ଧର୍ମ ବିଷୟରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ୟା ପର ଅଧ୍ୟାୟରେ ଅଧ୍ୟୟନ କରିବା। ତ ଏଇ ଯୋଉ ପ୍ରଥମ ଅଧ୍ୟାୟ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ତ ଏଇଠି ଅଛି ପଦାର୍ଥ ମାନଙ୍କର ଭୌତିକ ଧର୍ମ ବିଷୟରେ ଅଧ୍ୟୟନ କରିବା ପାଇଁ ଏଇ ବିଷୟରେ ଅଛି। ତେଣୁ ବର୍ତ୍ତମାନ ଆମେ ଦେଖିବା ପଦାର୍ଥର ଭୌତିକ ଧର୍ମ। ତ ପ୍ରଥମ ଧର୍ମ କଣ ନା, ପ୍ରତ୍ୟେକ ପଦାର୍ଥ ଗୁଡ଼ିକ କଣିକାକୁ ନେଇ ତିଆରି। ପଦାର୍ଥ ଗୁଡ଼ିକ କଣିକାକୁ ନେଇ ତିଆରି। ପଦାର୍ଥ ଗୁଡ଼ିକ କଣିକାକୁ ନେଇ ତିଆରି। ପଦାର୍ଥ ଗୁଡ଼ିକ କଣିକାକୁ ନେଇ ତିଆରି ବା ପ୍ରତ୍ୟେକ ପଦାର୍ଥ ଭିତରେ କଣିକା ଥାଏ। ପଦାର୍ଥ ଗୁଡ଼ିକ କଣିକାକୁ ନେଇ ତିଆରି। ପଦାର୍ଥ ଗୁଡ଼ିକ କଣିକାକୁ ନେଇ ତିଆରି। ତ ପ୍ରତ୍ୟେକ ପଦାର୍ଥ ଭିତରେ ଅସଂଖ୍ୟ କ୍ଷୁଦ୍ର କ୍ଷୁଦ୍ର କଣିକା ଅଛି। ତ ଗୋଟେ ଆମେ ପରୀକ୍ଷା କରିବା। ଗୋଟେ କାଚ ଗ୍ଲାସ ଆଣ। ଗୋଟେ କାଚ ଗ୍ଲାସ ଆଣିବା। ଏ କାଚ ଗ୍ଲାସ ଭିତରେ ଆମେ ଅଧାରୁ ଅଧିକ ଜଳ ନେବା। ଜଳ ୟା ଭିତରେ ଆମେ ଜଳ ନେଲେ। ଜଳ କାଚ ଗ୍ଲାସ ଭିତରେ, ଗୋଟେ କାଚ ଗ୍ଲାସ ଭିତରେ ଅଧାରୁ ଅଧିକ ଜଳ ନେଲେ। ତ ଯେଉଁଠି ଜଳ ସ୍ତର ଗ୍ଲାସରେ ରହିଲା, ସେଇ ଜାଗାରେ ଆମେ ଗୋଟେ ଚିହ୍ନ ଦବା। ସେ ଗ୍ଲାସ ଉପରେ ଗୋଟେ ଚିହ୍ନ ଦେଲେ ଯେ କେଉଁ ଜାଗାରେ ଜଳ ଅଛି, ସେ ଗୋଟେ ଚିହ୍ନ ଦବା। ବର୍ତ୍ତମାନ ଆମେ 2 ଚାମଚ ଲୁଣ ବା ଚିନି ଆଣି ସେ ଜଳରେ ପକେଇବା। 2 ଚାମଚ ଲୁଣ ବା ଚିନି। ତାପରେ ଏକ କାଚ ରଡ ସାହାଯ୍ୟରେ ଆମେ ତାକୁ ଘାଣ୍ଟିବା। ତ ଏଠି କଣ ପକେଇଲେ ନା ଚିନି ବା ଲୁଣ ପକେଇଲେ, କାଚ ରଡ ସାହାଯ୍ୟରେ ତାକୁ ଘାଣ୍ଟିଲେ। ଚିନି ଆଉ ଲୁଣ ଜଳରେ ଦ୍ରବୀଭୂତ ହେଇଯିବ, ମିଶିଯିବ। ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ତ ଜଳର ସ୍ତର ସେ ଗ୍ଲାସରେ ଯୋଉ ଆମେ ଚିହ୍ନ ଦେଇଥିଲେ, ତା ଉପରକୁ ଉଠିଛି କି ନା? ଜଳର ସ୍ତର ଆଉ ଉପରକୁ ଉଠି ନାହିଁ। ତାହେଲେ ଆମେ ଯୋଉ 2 ଚାମଚ ଚିନି ପକେଇଲେ ବା ଲୁଣ ପକେଇଲେ, ସେ ଗଲା କୁଆଡେ ନା ଚିନି ବା ଲୁଣକୁ ଆମେ ଯୋଉ ଘାଣ୍ଟିଲେ, ସେ ଜଳରେ ମିଶିଗଲା। ଜଳରେ ମିଶିଗଲା, ଦ୍ରବୀଭୂତ ହେଇଗଲା। ତ କେଉଁ ରୂପରେ ଦ୍ରବୀଭୂତ ହେଲା ନା କଣିକା ରୂପରେ। ଆମେ ଯୋଉ ଚିନି ବା ଲୁଣକୁ ଚାମଚରେ ନେଇ ଯେତେବେଳେ ପକେଇଲୁ, ଆମେ ତାକୁ ଦେଖିଲେ, ହଁ, ଇଏ ଚିନି, ଆମକୁ ଦେଖାଯାଉଛି ଧଳା ଗୁଣ୍ଡ। ତ ଜଳରେ ତାକୁ ମିଶେଇ ସାରିବା ପରେ ଆମେ ସେ ଜଳକୁ ବର୍ତ୍ତମାନ ଲକ୍ଷ୍ୟ କଲେ ଚିନି ବା ଲୁଣ ଆମକୁ ଦେଖାଯିବ କି ନା? କାହିଁକି ଦେଖାଯିବ ନାହିଁ? ନା ସେ ଜଳରେ ମିଶିଗଲା। ତାହେଲେ କେଉଁ ରୂପରେ ମିଶିଲା? ନା କଣିକା ରୂପରେ ମିଶିଲା। ବର୍ତ୍ତମାନ ଆମେ ଏଠୁ ଜାଣିଲେ ପ୍ରତ୍ୟେକ ପଦାର୍ଥ ଗୁଡ଼ିକ କଣିକାକୁ ନେଇ ତିଆରି। ବୁଝିପାରୁଛ ନା ପିଲେ ନାହିଁ? ତ ଏଇ ପରୀକ୍ଷାରୁ ଆମେ ଜାଣିଲେ ପଦାର୍ଥ ଗୁଡ଼ିକ କଣିକାକୁ ନେଇ ତିଆରି। ବର୍ତ୍ତମାନ ଆଚ୍ଛା, ଏଇ ଯୋଉ କଣିକା, ଏ କଣିକା ଗୁଡ଼ିକ ତାହେଲେ କେତେ କ୍ଷୁଦ୍ର? ଏଇ ଯୋଉ ପଦାର୍ଥର କଣିକା ଗୁଡ଼ିକ କେତେ କ୍ଷୁଦ୍ର? ବର୍ତ୍ତମାନ ଦେଖିବା ପଦାର୍ଥର କଣିକା ଗୁଡ଼ିକ କେତେ କ୍ଷୁଦ୍ର। ପଦାର୍ଥର କଣିକା ଗୁଡ଼ିକ କେତେ କ୍ଷୁଦ୍ର? ବର୍ତ୍ତମାନ ଦେଖିବା ପଦାର୍ଥର କଣିକା ଗୁଡ଼ିକ କେତେ କ୍ଷୁଦ୍ର। ତ ବର୍ତ୍ତମାନ ଗୋଟେ ପରୀକ୍ଷା କରିବା। ସେମିତି ପାଞ୍ଚଟି ଗ୍ଲାସ ଆଣ, ପାଞ୍ଚଟି ଗ୍ଲାସ ଆଣ, ପାଞ୍ଚଟି ଗ୍ଲାସ ଆଣିବା। 1, 2, 3, 4, 5। ପାଞ୍ଚଟି ଗ୍ଲାସ ଆଣିଲେ। 1, 2, 3, 4, 5। ପ୍ରଥମ ଗ୍ଲାସରେ 100 ଗ୍ରାମ ଜଳ ନିଅ। କେତେ ପିଲେ? 100 ଗ୍ରାମ ଜଳ ନିଅ। ପ୍ରଥମ ଗ୍ଲାସରେ 100 ଗ୍ରାମ ଜଳ ନିଅ, ଜଳ। ଦ୍ୱିତୀୟ ଗ୍ଲାସରେ 90 ଗ୍ରାମ ଜଳ ନିଅ, 90 ଗ୍ରାମ ଜଳ। ତୃତୀୟ ଗ୍ଲାସରେ ସେରକ 90 ଗ୍ରାମ ଜଳ ନିଅ। ଚତୁର୍ଥ ଗ୍ଲାସରେ 90 ଗ୍ରାମ ଜଳ ନିଅ। ପଞ୍ଚମ ଗ୍ଲାସରେ 90 ଗ୍ରାମ ଜଳ ନିଅ। 90 ଗ୍ରାମ, ଚାରିଟା ଗ୍ଲାସ ନେଲେ 90 ଗ୍ରାମ 90 ଗ୍ରାମ ଲେଖା ଜଳ, 90 ଗ୍ରାମ। ପ୍ରଥମ ଗ୍ଲାସ ନେଲେ 100 ଗ୍ରାମ ଜଳ। ବର୍ତ୍ତମାନ ପ୍ରଥମ ଗ୍ଲାସରେ 100 ଗ୍ରାମ ଜଳରେ 2 ବା 3ଟି ଦାନା ପୋଟାସିୟମ ପରମାଙ୍ଗାନେଟ KMnO4, potassium ପରମାଙ୍ଗାନେଟ ର ସ୍ଫଟିକ ବା ଦାନାକୁ ନେଇ ପ୍ରଥମ ଗ୍ଲାସରେ ପକାଅ। ପୋଟାସିୟମ ପରମାଙ୍ଗାନେଟର 2 3ଟି ଦାନା, ତାକୁ କ୍ରିଷ୍ଟାଲ କୁହାଯାଏ, ତାକୁ ନେଇ ପ୍ରଥମ ଗ୍ଲାସରେ ପକାଅ। ଏକ କାଚ ଦଣ୍ଡ ସାହାଯ୍ୟରେ ତାକୁ ଘାଣ୍ଟ। ଘାଣ୍ଟିଲେ ଆମେ ଦେଖିବା ସେ ଜଳଟି ନାଲି ରଙ୍ଗ ହେଇଯିବ। ପୋଟାସିୟମ ପରମାଙ୍ଗାନେଟର ବର୍ଣ୍ଣ ନାଲି ରଙ୍ଗ ହେଇଯିବ। ବର୍ତ୍ତମାନ ସେ ପ୍ରଥମ ଗ୍ଲାସରୁ ଆମେ 10 ଗ୍ରାମ ଜଳ ସେ ଯୋଉ ଦ୍ରବଣଟାକୁ ନେଇକି ଦ୍ୱିତୀୟ ଗ୍ଲାସରେ ପକେଇବା। ତ ଦ୍ୱିତୀୟ ଗ୍ରାମରେ ଥିଲା 90 ଗ୍ରାମ ଜଳ, ଏଠୁ ନେଲେ ଆମେ 10 ଗ୍ରାମ ତା ଦେହରେ ପକେଇଲେ, ତ ସେଠି ହେଇଗଲା 100 ଗ୍ରାମ। ବର୍ତ୍ତମାନ ଆମେ ଦେଖିବା ପ୍ରଥମ ଗ୍ଲାସରେ ବର୍ଣ୍ଣର ଗାଢ଼ତା ଯେତିକି ଥିଲା, ପୋଟାସିୟମ ପରମାଙ୍ଗାନେଟର ଗାଢ଼ତା ଯେତିକି ଥିଲା, ଦ୍ୱିତୀୟ ଗ୍ଲାସରେ ତାଠୁ ଟିକେ କମିଯିବ, ତଥାପି ଜଳ ନାଲି ଦେଖାଯିବ। ବର୍ତ୍ତମାନ ଦ୍ୱିତୀୟ ଗ୍ଲାସରୁ ପୁଣି 10 ଗ୍ରାମ ଜଳ ତୃତୀୟ ଗ୍ଲାସକୁ ନିଆଯାଉ। ବର୍ତ୍ତମାନ ତୃତୀୟ ଗ୍ଲାସରେ ପୁଣି 100 ଗ୍ରାମ ଜଳ ହେଇଯିବ ଏବଂ ସେଇ ନାଲି ରଙ୍ଗ ଆଉ ଟିକେ ଫିକା ହେଇଯିବ, କିନ୍ତୁ ନାଲି ରଙ୍ଗ ରହିବ। ସେମିତି ଚତୁର୍ଥ ଗ୍ଲାସ, ପଞ୍ଚମ ଗ୍ଲାସ ପର୍ଯ୍ୟନ୍ତ ଆମେ ନେଇ ଦେଖିବା। ପଞ୍ଚମ ଗ୍ଲାସ ପର୍ଯ୍ୟନ୍ତ ମଧ୍ୟ ଏହିପରି 10 ଗ୍ରାମ 10 ଗ୍ରାମ ନେବା। ଦ୍ୱିତୀୟ ଗ୍ଲାସରୁ 10 ଗ୍ରାମ ତୃତୀୟ ଗ୍ଲାସକୁ, ତୃତୀୟ ଗ୍ଲାସରୁ 10 ଗ୍ରାମ ଜଳ ଚତୁର୍ଥ ଗ୍ଲାସକୁ, ଚତୁର୍ଥର ମିଶେଇ ସାରିବା ପରେ 10 ଗ୍ରାମ ପଞ୍ଚମ ଗ୍ଲାସକୁ। ଦେଖିବା, ସେଇ ନାଲି ରଙ୍ଗ ରହିବ ଯେ, କିନ୍ତୁ ଟିକେ ଫିକା ନାଲି ଦେଖାଯିବ। ତ ପ୍ରଥମ ଗ୍ଲାସରେ ପଟାସିୟମ ପରମାଙ୍ଗାନେଟ ମିଶେଇବା ପରେ ଜଳର ନାଲି ରଙ୍ଗର ଗାଢ଼ତା ଯେତିକି ଥିଲା, ଧୀରେ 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 ହ୍ରାସ ପାଇବ, କିନ୍ତୁ ସେଇ ନାଲି ରଙ୍ଗ ରହିବ। ଅର୍ଥାତ୍ ପଟାସିୟମ ପରମାଙ୍ଗାନେଟର କଣିକା ଗୁଡ଼ିକ ପ୍ରତ୍ୟେକ ଗ୍ଲାସକୁ ଯାଉଛି। ତ ଏଥିରୁ ଆମେ ଜାଣିପାରିଲେ ତ ପଦାର୍ଥର କଣିକା ଗୁଡ଼ିକ କେତେ କ୍ଷୁଦ୍ର। ତ ପିଲେ, ପଟାସିୟମ ପରମାଙ୍ଗାନେଟ ବ୍ୟତୀତ ଆମେ ଯଦି ଡେଟୋଲ ନବା, ଡେଟୋଲ, ଆମେ ଏଇ ପରୀକ୍ଷଣଟି ଡେଟୋଲ ନେଇ ମଧ୍ୟ କରିପାରିବା। ପ୍ରଥମ ଗ୍ଲାସରେ ଆମେ ନବା 2 ଠୋପା ଡେଟୋଲ, ସେଠୁ 10 ଗ୍ରାମ ନବା ଦ୍ୱିତୀୟ ଗ୍ଲାସକୁ, ପୁଣି 10 ଗ୍ରାମ ତୃତୀୟ ଗ୍ଲାସକୁ, ଚତୁର୍ଥ ଗ୍ଲାସକୁ, ପଞ୍ଚମ ଗ୍ଲାସକୁ। ଏଇ ପଞ୍ଚମ ଗ୍ଲାସର ପରୀକ୍ଷଣର ଶେଷରେ ପଞ୍ଚମ ଗ୍ଲାସର ଯଦି ଆମେ ଡେଟୋଲ ମିଶେଇଥିବା ଜଳକୁ ଶୁଙ୍ଘିଲେ ବା ଆମେ ଶୁଙ୍ଘିଲେ ଆମେ ସେ ଡେଟୋଲର ବାସ୍ନା ପାଇବା। ତାହେଲେ ଏଇଠୁ ଜଣା ହଉଛି ପଦାର୍ଥ ଗୁଡ଼ିକର କଣିକା ଗୁଡ଼ିକ କେତେ କ୍ଷୁଦ୍ର। ତ ଏଇଠି ଯୋଉ ଆମେ 10 ଗ୍ରାମ ନେଲେ ପ୍ରଥମରୁ ଦ୍ୱିତୀୟ ଗ୍ଲାସକୁ, ଦ୍ୱିତୀୟରୁ ତୃତୀୟ ଗ୍ଲାସକୁ, ଏହା ଦ୍ୱାରା ଆମେ ତାକୁ କଣ କଲେ ନା ଲଘୁକରଣ କଲେ, ଡାଇଲ୍ୟୁସନ। ତ ଏଠି ଗାଢ ଥିଲା, ତାକୁ ଧୀରେ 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 ଆମେ ଲଘୁ ଅବସ୍ଥାକୁ ଆଣିଲେ। ତଥାପି ଆମେ ଦେଖିଲୁ ଯେ ସେଇ କଣିକା ରହୁଛି, କାରଣ କଣିକା ଗୁଡ଼ିକ ଅତି କ୍ଷୁଦ୍ର, ପଦାର୍ଥର କଣିକା ଗୁଡ଼ିକ ଅତି କ୍ଷୁଦ୍ର। ଏହି ପରୀକ୍ଷଣରୁ ଆମେ ଜାଣିପାରିଲୁ କଣିକା ଗୁଡ଼ିକ, ପଦାର୍ଥର କଣିକା ଗୁଡ଼ିକ ଅତି କ୍ଷୁଦ୍ର। ବର୍ତ୍ତମାନ ଦେଖିବା ପଦାର୍ଥର କଣିକା ଗୁଡ଼ିକର ଧର୍ମ ବା ବୈଶିଷ୍ଟ୍ୟ। ପଦାର୍ଥର କଣିକା ଗୁଡ଼ିକର ଧର୍ମ ବା ବୈଶିଷ୍ଟ୍ୟ। ପଦାର୍ଥର କଣିକାର ଧର୍ମ। ତ ପଦାର୍ଥର କଣିକା ମାନଙ୍କର ମୁଖ୍ୟତଃ ତିନୋଟି ଧର୍ମ ଥାଏ। ଏକ ହେଲା ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ଦୁଇରେ ହେଲା ପଦାର୍ଥର କଣିକା ମାନେ ଅନବରତ ଗତି କରିଥାନ୍ତି। ତିନିରେ ହେଲା ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ତ ପ୍ରଥମେ ଦେଖିବା ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ଏଇ ଯେ ଟିକିଏ ଆଗରୁ ପିଲା ଗୋଟେ ପରୀକ୍ଷା ଆମେ କରିଥିଲେ ଯେ ଗୋଟେ ଗ୍ଲାସରେ ଜଳ ନେଇଥିଲେ, ତା ଭିତରେ ଆମେ 2 ଚାମଚ ଲୁଣ ବା ଚିନି ପକେଇ ଏକ କାଚ ଦଣ୍ଡ ସାହାଯ୍ୟରେ ଘାଣ୍ଟିଥିଲେ। ଚିନି ଏବଂ ଲୁଣ ମିଶି ଯାଇଥିଲା, କିନ୍ତୁ ଜଳସ୍ତର ଉପରକୁ ଉଠି ନଥିଲା। ତ ସେଇ ପରୀକ୍ଷଣରୁ ଆମେ କଣ ଜାଣିଲେ ନା ଚିନି ଆଉ ଲୁଣ କଣିକା ରୂପକୁ ପରିବର୍ତ୍ତିତ ହେଲେ ଏବଂ ସେଇ ଜଳ ଭିତରେ ଦ୍ରବୀଭୂତ ହେଇକି ରହିଲେ, ଜଳର ସ୍ତର ଉପରକୁ ଉଠିଲା ନାହିଁ। ତାହେଲେ ଚିନି ଆଉ ଲୁଣର କଣିକା ଗୁଡ଼ିକ ଜଳ ଭିତରେ କେଉଁଠି ରହିଲା ନା ଜଳ ଭିତରେ କିଛି ଫାଙ୍କା ସ୍ଥାନ ଥିଲା। ତ ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ତ ସେଇ ଯୋଉ ଜଳ ଆମେ ନେଇଥିଲେ, ସେ ଯେ ଲୁଣ ମିଶେଇଥିଲେ, ଘାଣ୍ଟିଥିଲେ, ଲୁଣ ମିଶିଗଲା। ତ ସେ ଲୁଣର କଣିକା ଗୁଡ଼ିକ ବା ଚିନିର କଣିକା ଗୁଡ଼ିକ ଜଳ ଭିତରେ ଥିବା ଫାଙ୍କା ସ୍ଥାନ, ଜଳର କଣିକା ଭିତରେ ଥିବା ଫାଙ୍କା ସ୍ଥାନରେ ରହିଗଲା। ତ ଏଥିରୁ ଆମେ ଜାଣିଲୁ ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ଦ୍ୱିତୀୟରେ ଆସିଲା ପଦାର୍ଥର କଣିକା ମାନେ ଅନବରତ ଗତି କରୁଥାନ୍ତି। ୟାର ଗୋଟେ ପରୀକ୍ଷା କରିବା ପିଲାଏ। ଗୋଟେ ବନ୍ଦ କୋଠରୀ ଭିତରେ ଗୋଟିଏ କୋଣରେ ଆମେ ଯଦି ଧୂପକାଠିଟିଏ ଜାଳିବା, ତେବେ ସେ ଘରର ପୁରା ଆର ମୁଣ୍ଡ ପର୍ଯ୍ୟନ୍ତ, ସେ କୋଠରୀର ଅନ୍ୟ ପ୍ରାନ୍ତ ପର୍ଯ୍ୟନ୍ତ ଧୂପର ସୁଗନ୍ଧ ବାସ୍ନା ଧୀରେ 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 ଚାଲିଯାଏ, ଚଲିଯାଏ। ତ ଏଠୁ ଆମେ କଣ ଜାଣିଲେ ନା, କୋଠରୀ ଭିତରେ ବାୟୁ ଥିଲା, ବର୍ତ୍ତମାନ ଧୂପ ଜଳିବାରୁ ଯେଉଁ ଧୂଆଁ ନିର୍ଗତ ହେଲା, ସେଇ ଧୂପ ଧୂଆଁ ମୋଟ କୋଠରୀ ଭିତରେ ବିସ୍ତାରିତ ହେଇଗଲା, ବିଛୁଡ଼ିଗଲା, ଚରିଗଲା। ତାମାନେ ଧୂପ ଧୂଆଁରେ ଥିବା କଣିକା ଗୁଡ଼ିକ ଗତି କଲା। ଆଉ ଗୋଟେ ପରୀକ୍ଷା କରିବା। ଆଚ୍ଛା, ତୁମର ତ ଯୋଉ ସ୍କୁଲକୁ ପିନ୍ଧିକି ଆସୁଛ ଧଳା ସାର୍ଟ, ତାକୁ ଛୁଟି ଦିନ ମାନଙ୍କରେ ସଫା କର ଯେତେବେଳେ ଉଜାଲା ଦିଅ। କେମିତି ଉଜାଲା ଦିଅ ନା, ଗୋଟେ ବାଲ୍ଟିରେ କିଛି ଜଳ ଆଣ, ତାପରେ ସେଇ ଜଳରେ 5-7 ଠୋପା ଉଜାଲା ଟୋପା ପକାଅ। ତ ଗୋଟେ ବାଲ୍ଟିରେ ଆମେ କିଛି ଜଳ ଆଣିବା, ଠୋପେ ଉଜାଲା ସେ ଜଳରେ ପକେଇବା, ଦେଇକି ଲକ୍ଷ୍ୟ କରିବା, ଘାଣ୍ଟିବାନି, ସ୍ଥିର ଥିବ, ବାଲ୍ଟିର ଜଳ ସ୍ଥିର ଥିବ। ଆମେ ଲକ୍ଷ୍ୟ କରିବା କଣ ହେଲା ନା, ଯେଉଁଠି ଉଜାଲା ଟୋପାଟା ପଡ଼ିଲା, ଧୀରେ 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 ସେ ଟୋଟାଲ ଜଳ ଭିତରକୁ ସଞ୍ଚରିତ ହେଲା, ସଞ୍ଚରିତ ହେଲା, ସଞ୍ଚରିତ ହେଲା। କିଛି ସମୟ ପରେ ଟୋଟାଲ ଜଳରେ ସେ ମିଶି ଯାଇଥିବ, ଜଳ ନୀଳବର୍ଣ୍ଣ ହେଇଯାଇଥିବ। ତ ଏଠି ଉଜାଲାର ଯୋଉ କଣିକା ଗୁଡ଼ିକ, ଉଜାଲା ଟୋପା ଭିତରେ ଯୋଉ କଣିକା ଅଛି, ସେ କଣିକା ଗୁଡ଼ିକ ସ୍ଥିର ରହିଲା ନାହିଁ, ଜଳ ଭିତରେ ଗତି କରି ଟୋଟାଲ ଜଳ ଭିତରେ ସଞ୍ଚରିତ ହେଇଗଲା। ତ ଏଇଥିରୁ ଆମେ ଜାଣିଲେ ପଦାର୍ଥର କଣିକା ମାନେ ଅନବରତ ଗତି କରିଥାନ୍ତି। ତ ଏଇ ଯୋଉ ପଦାର୍ଥର କଣିକା ଗୁଡ଼ିକ ଗତି କରୁଥାନ୍ତି, ଅର୍ଥାତ୍ ପଦାର୍ଥର କଣିକା ମାନଙ୍କ ଭିତରେ ଏକ ଗତିଜ ଶକ୍ତି ଥାଏ, ତାକୁ କାଇନେଟିକ ଏନର୍ଜି କହନ୍ତି, ଗତିଜ ଶକ୍ତି ଥାଏ। ତ ପଦାର୍ଥର କଣିକା ମାନଙ୍କର ଏହି ଗତିଜ ଶକ୍ତି ତାପମାତ୍ରା ଉପରେ ନିର୍ଭର କରେ, ତାପମାତ୍ରା ଉପରେ ନିର୍ଭର କରେ। ତୁମେ ଥଣ୍ଡା ପାଣି ଆଉ ଗରମ ପାଣି ଗୋଟେ ଜାଗାରେ ଆଣିବ ଥଣ୍ଡା ଜଳ, ଗୋଟେ ଜାଗାରେ ଆଣିବ ଗରମ ଜଳ। ଗରମ ଜଳରେ ପକେଇବ ଉଜାଲା, ଥଣ୍ଡା ଜଳରେ ପକେଇବ ଉଜାଲା। ପରୀକ୍ଷା କରି ଦେଖିବ, ଗରମ ଜଳରେ ଉଜାଲା ଶୀଘ୍ର ସଞ୍ଚରିତ ହବ, ଥଣ୍ଡା ଜଳରେ ଉଜାଲା ଗରମ ଜଳ ଠାରୁ ଟିକେ ଅଧିକ ସମୟରେ ସଞ୍ଚରିତ ହେବ। ତ ଏଇଠୁ ଆମେ ଜାଣିଲେ ପଦାର୍ଥର କଣିକା ମାନେ ଅନବରତ ଗତି କରୁଥାନ୍ତି ଏବଂ ଏହି ଗତି ତାପମାତ୍ରା ଉପରେ ନିର୍ଭର କରେ। ତାପମାତ୍ରା ଅଧିକ ହେଲେ ପଦାର୍ଥର କଣିକା ମାନଙ୍କର ଗତିଜ ଶକ୍ତି ଅଧିକ ହୁଏ। ତାପରେ ଆସିଲା ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ପଦାର୍ଥର କଣିକା ମାନଙ୍କ ଭିତରେ ଏକ ନିରବଚ୍ଛିନ୍ନ ବଳ କାର୍ଯ୍ୟ କରୁଥାଏ, ଏକ ଆକର୍ଷଣ ବଳ କାର୍ଯ୍ୟ କରୁଥାଏ। ପିଲେ, ଗୋଟେ ପାଣି ଟେପରୁ ଯେତେବେଳେ ଜଳ ବହୁଛି, ପାଣି ଟେପ୍ ଖୋଲିଦେଲେ ଜଳ ବହୁଛି, ତୁମେ ଆଙ୍ଗୁଳି ନେଇ ସେ ଜଳକୁ କାଟିବ, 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 ସେ ଧାରାକୁ ବିଚ୍ଛିନ୍ନ କରିପାରିବ ନା? କାହିଁକି ନୁହେଁ ନା, କାରଣ ଜଳ ଅଣୁ ଜଳ ଅଣୁ ଭିତରେ ଏକ ଆକର୍ଷଣ ବଳ କାର୍ଯ୍ୟ କରେ। ତ ସେମିତି ଆମେ ଯଦି ମନେ କରାଯାଉ ଗୋଟେ ଲୁହା କଣ୍ଟା ଆଣିବା, ଗୋଟେ ଚଖଡ଼ି ଆଣିବା। ତ ଲୁହା କଣ୍ଟା ଆଉ ଚଖଡ଼ି, ବର୍ତ୍ତମାନ ହାତୁଡ଼ି ଆଣିବା। ଲୁହା କଣ୍ଟାକୁ ପିଟି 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 ତାକୁ ଦି ଖଣ୍ଡ କରିବା ପାଇଁ ଚେଷ୍ଟା କରିବା। ଚଖଡ଼ିକୁ ପିଟି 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 ଦି ଖଣ୍ଡ କରିବା ପାଇଁ ଚେଷ୍ଟା କରିବା। କିଏଟା ଶୀଘ୍ର ହବ? ଚଖଡ଼ିଟା ଶୀଘ୍ର ଭାଙ୍ଗିଯିବ। ଲୁହା କଣ୍ଟା ଏତେ ଶୀଘ୍ର ଭାଙ୍ଗିବ ନାହିଁ, ଅଧିକ ସମୟ ଲାଗିବ।
ତ ଏଠୁ କଣ ଜାଣିଲେ ନା ଲୁହା କଣ୍ଟା ଭିତରେ ତାର କଣିକା କଣିକା ଭିତରେ ଆକର୍ଷଣ ବଳ ଅଧିକ, ଚକ ଖଡ଼ିର କଣିକା କଣିକା ଭିତରେ ଆକର୍ଷଣ ବଳ କମ। ତେଣୁ ସମସ୍ତ ପଦାର୍ଥର କଣିକା କଣିକା ଭିତରେ ଆକର୍ଷଣ ବଳ ସମାନ ନଥାଏ। କେତେକ ପଦାର୍ଥର ଆକର୍ଷଣ ବଳ ଅଧିକ ଥାଏ, କେତେକ ପଦାର୍ଥର କଣିକା କଣିକା ଭିତରେ ଏହି ଆକର୍ଷଣ ବଳ କମ ଥାଏ। ତେଣୁ ଇଏ ଗଲା ପଦାର୍ଥର କଣିକାର ଧର୍ମ। ତ ଏଇଠି ପିଲେ, ଆଉ ଗୋଟେ କଥା ମନେ ରଖ। ତ ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ମାନଙ୍କର ଅନ୍ତମିଶ୍ରଣକୁ ବିସରଣ କହନ୍ତି। ଏଇ ଯୋଉ ତମକୁ ଟିକେ ଆଗରୁ ମୁଁ କହିଲି, ଗୋଟେ ବାଲ୍ଟିର ପାଣି ଆଣିବ, ତା ଉପରେ ଉଜାଲା ଟୋପା ପକେଇବ, ଉଜାଲା ଧୀରେ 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 ତା ଭିତରେ ଚରିଯିବ, ସଞ୍ଚରିତ ହେଇଯିବ। ତ ଏଠି ଜଳ ଆଉ ଉଜାଲାକୁ ଯଦି ଆମେ ଦେଖିବା, ଉଜାଲା ହେଉଛି ଗାଢ, ଜଳ ହେଉଛି ଲଘୁ। ତ ଲଘୁ ମାଧ୍ୟମ ମଧ୍ୟରେ ଏକ ଗାଢ ପଦାର୍ଥ ସଞ୍ଚରିତ ହୁଏ। ଏହି ପ୍ରକ୍ରିୟାକୁ ବିସରଣ କହନ୍ତି। ତ ବିସରଣ କହିଲେ, ବିସରଣର ସଂଜ୍ଞା ହେଲା ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଅନ୍ତଃମିଶ୍ରଣକୁ ବିସରଣ କହନ୍ତି। ବିସରଣ, ବିସରଣ। ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଅନ୍ତଃମିଶ୍ରଣକୁ ବିସରଣ କହନ୍ତି। ଏଟା ମନେ ରଖିବ ପିଲେ, ବିସରଣ କାହାକୁ କହନ୍ତି, ପରୀକ୍ଷାରେ ପଡେ। ତ ବର୍ତ୍ତମାନ ଗଲା ପଦାର୍ଥର କଣିକାର ଧର୍ମ ବା ବୈଶିଷ୍ଟ୍ୟ। ଆଜି ପାଇଁ ଏତିକି। ଆଜି ଆମର ପାର୍ଟ 1 ଆରମ୍ଭ ହେଲା, ତେଣୁ ତମେ ଏତିକି ଦେଖିଥାଅ। ପୁଣି ଆମର ଯୋଉ ସେକେଣ୍ଡ ଭିଡିଓରେ ବା ନେକ୍ସଟ ଭିଡିଓରେ ଆମେ ଦେଖିବା ପଦାର୍ଥର ଅବସ୍ଥା, ପଦାର୍ଥ କେଉଁ କେଉଁ ଅବସ୍ଥାରେ ଥାଏ, ପ୍ରତ୍ୟେକ ଅବସ୍ଥାରେ ତାର ଧର୍ମ କଣ, ତାର ପ୍ରକୃତି କଣ, ଏସବୁ ବିଷୟରେ ଆମେ ନେକ୍ସଟ ଭିଡିଓରେ ଆଲୋଚନା କରିବା। ତ ରହୁଛି, ଆଜି ପାଇଁ ଏତିକି।